ଲୋକଙ୍କ ଭିତରୁ ଯିଏ ଲୋକଙ୍କ ସମସ୍ୟାକୁ ସମାଧାନ କରିବ, ସେମିତି ଏକ ନେତୃତ୍ୱକୁ ଲୋକ ଖୋଜୁଛନ୍ତି। ଲୋକ ସବୁବେଳେ ଚାହାନ୍ତି ନୂଆ ଇଞ୍ଜିନ୍, ପୁରୁଣା ଇଞ୍ଜିନ୍ ନୁହେଁ।
ଆମେ ଯେଉଁଭଳି ଭାବରେ ଦେଖିଛୁ ଆଜ୍ଞା, ଯେତେବେଳେ ଆମେ ଉତ୍ତର ଭୁବନେଶ୍ୱର କଥା କହିବାକୁ ଯାଉଛେ, ସେତେବେଳେ ଉଭୟ ପାର୍ଟି ତରଫରୁ ଆସିସାରିଛି ପ୍ରାର୍ଥୀ ତାଲିକା ଏବଂ କଡ଼ା ଟକ୍କର ପାଇଁ ସମସ୍ତେ ରେଡ଼ି ହେଇସାରିଲେଣି। ତେବେ ଏଥର ଆମ୍ ଆଦମୀ ପାର୍ଟି ଏଠାରେ କେମିତି ପ୍ରଦର୍ଶନ କରିବ?
ସର୍ବପ୍ରଥମେ ମୋର ଉତ୍ତର ବିଧାନସଭାର ସମସ୍ତ ଭୋଟର ଜନସାଧାରଣଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ନମସ୍କାର। ଆମ୍ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ମୋତେ ଏଠି ପାର୍ଟି ଆସ୍ଥା ପ୍ରକଟ କରିଛନ୍ତି। ମୁଁ ପାର୍ଟିର ଶୀର୍ଷ ନେତୃତ୍ୱ ମାନ୍ୟବର ଅରବିନ୍ଦ କେଜରିୱାଲଙ୍କ ପାଖରେ ଚିରଋଣୀ ଏବଂ ଓଡ଼ିଶାର ନେତା ଆମ ପ୍ରିୟ ସମସ୍ତଙ୍କ ବଡ଼ ଭାଇ ନିଶିକାନ୍ତ ମହାପାତ୍ରଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବାକି ରହିଲା ଯେଉଁ କଡ଼ା ଟକ୍କର କଥା କହୁଛନ୍ତି, କେଉଁ ଆଧାରରେ କଡ଼ା ଟକ୍କର ହେଉଛି? ଉତ୍ତର ବିଧାନସଭାରେ କୌଣସି ପ୍ରକାର ଟକ୍କର ହେବନି ଏଇଥିପାଇଁ, କାହିଁକି ନା ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ଏଠି ସାଧାରଣ ଭୋଟର ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଯେଉଁ ନେତା ଲୋକଙ୍କ ପାଖରେ ଠିଆ ହେଇପାରୁନାହିଁ, ଯିଏ ଭିଟାମାଟି ଗଲାବେଳେ ଯେଉଁ ନେତା ପାଖରେ ଠିଆ ହେଇପାରୁନାହିଁ, ଯେତେବେଳେ ଡୋଜର ଆସି ଲୋକଙ୍କ ଘର ଭାଙ୍ଗି ଦେଉଛି ଯେତେବେଳେ ନେତା ଠିଆ ହେଇପାରୁନାହିଁ, ଯେତେବେଳେ ଲୋକମାନେ ହସ୍ପିଟାଲ କ୍ଷେତ୍ରରେ ଯେତେବେଳେ ଦେହ ଖରାପ ହେଉଛି ସେତେବେଳେ ତାଙ୍କର ଦୁଃଖ ଦୁର୍ଦ୍ଦଶାରେ ଠିଆ ହେଇପାରିନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି କଡ଼ା ଜବାବ ଦିଆଯିବ, ଲଢ଼େଇ ହେବ। ଇଏ ଗୋଟେ ହାସ୍ୟାସ୍ପଦ କଥା। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ଲୋକଙ୍କ ଭିତରୁ ଯିଏ ଲୋକଙ୍କ ସମସ୍ୟାକୁ ସମାଧାନ କରିବ, ସେମିତି ଏକ ନେତୃତ୍ୱକୁ ଲୋକ ଖୋଜୁଛନ୍ତି। ଆଉ ଆମ ପ୍ରାର୍ଥିତ୍ୱ ଉପରେ ଯଦି ମୁଁ କହିବି, ଏଠି ମେରିଟ୍ ବେସିସ୍ରେ ଉତ୍ତର ବିଧାନସଭାର ସର୍ବସାଧାରଣଙ୍କର ଭିତରେ ଯେଉଁ ଉତ୍ସାହ ରହିଥିଲା, ନାଇଁ ଆମ ଭିତରେ ଗୋଟେ ଗରିବ ଚାଷୀ ମୂଲିଆର ପିଲା ସିଏ ବି ନେତୃତ୍ୱ ନେଉ, ସେ ବିଧାନସଭା ଯାଉ, ସେଇ ବେସିସ୍ରେ ମୋତେ ଲାଗୁଛି କି ଆମ୍ ଆଦମୀ ପାର୍ଟି ମୋତେ ଏଠି ସୁଯୋଗ ଦେଇଛି ଇଲେକ୍ସନ୍ ଲଢ଼ିବା ପାଇଁ।
ଆଜ୍ଞା, ଯେମିତି ଆମେ ଦେଖିଛେ ଅନ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, କାଫି ଏକ୍ସପିରିଏନ୍ସଡ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ରାଜନୀତିରେ ବହୁତ ବର୍ଷର ଏକ୍ସପିରିଏନ୍ସ ରହିଛି। ତେବେ ଆପଣ ଯେତେବେଳେ ଫାଇଟ୍ କରିବାକୁ ଯାଉଛନ୍ତି, ଏ ଫାଇଟ୍ଟା କେତେ ଦୂର ସହି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହିଲେ ତା ଉପରେ ଗୋଟେ ଭଲ କଥା ଆପଣଙ୍କର ମନେ ଥିବ ଆଉ ଆମେ ସମସ୍ତେ ଅନୁଭବ କରିଥିବା। ଲୋକ ସବୁବେଳେ ଚାହାନ୍ତି ନୂଆ ଇଞ୍ଜିନ୍, ପୁରୁଣା ଇଞ୍ଜିନ୍ ନୁହେଁ। ତ ସିଏ ଯେଉଁ ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି, ଯେଉଁ ପୁରୁଖାମାନେ ଅଛନ୍ତି, ସେ ପୁରୁଖାମାନଙ୍କ ଦକ୍ଷତାର ମାନେ ହେଉଛି ଏଇଆ, ତାଙ୍କ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାଙ୍କ ପରିବାର କେମିତି ଉନ୍ନତି କରିବ, ତାଙ୍କ ପରିବାରରେ କେମିତି ସୁନା ଗହଣା କିଣା ହେବ, ସିଏ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଚଳିବେ, ଏସି ଗାଡ଼ିରେ ବୁଲିବେ। ତାଙ୍କ ଦକ୍ଷତା ତାଙ୍କ ପାଇଁ। ତାଙ୍କ ଦକ୍ଷତାରେ ଯଦି ମାଟିର ଉନ୍ନତି ହେଇଥାନ୍ତା, ସ୍ୱାଭିମାନୀ ଉତ୍ତର ବିଧାନସଭାର ଭୋଟରମାନଙ୍କର କିଛି ପ୍ରଗତି ହେଇଥାନ୍ତା, ତାହେଲେ ତାଙ୍କ ଏକ୍ସପିରିଏନ୍ସଟା ଜଣାପଡ଼ିଥାନ୍ତା। ସିଏ ଯେଉଁ ଗାଡ଼ି ପୁରୁଣା ଏକ୍ସପିରିଏନ୍ସ କଥା କହୁଛନ୍ତି, ସେ ଇଞ୍ଜିନ୍ କଳଙ୍କି ଲାଗିଯାଇଛି। ଲୋକ ନୂଆ ଇଞ୍ଜିନ୍ ଖୋଜୁଛନ୍ତି, ନୂଆ ମୁହଁ ଖୋଜୁଛନ୍ତି, ଯୁବ ନେତୃତ୍ୱ ଖୋଜୁଛନ୍ତି, ଯିଏ ନିସ୍ୱାର୍ଥପର ହିସାବରେ ନିଜ ପାଇଁ କାମ ନ କରି ଦେଶ ପାଇଁ କରିବ, ମାଟି ପାଇଁ କରିବ, ଲୋକଙ୍କ ପାଇଁ କରିବ, ଲୋକଙ୍କ ସାଙ୍ଗରେ ଠିଆ ହେବ।
ଆଜ୍ଞା, ଏଥର ଉତ୍ତର ଭୁବନେଶ୍ୱର ପାଇଁ କ'ଣ ରହିବ ଆମ୍ ଆଦମୀ ପାର୍ଟିର ମୁଦ୍ଦା?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଆରମ୍ଭ ହେଉଛି ସଡ଼କରୁ, ଲୋକ ପହଞ୍ଚେଇଛନ୍ତି ସଂସଦରେ। ତ ସଡ଼କରୁ ସଂସଦ ଯେଉଁ ଆମର ରହିଛି ଲଢ଼େଇ, ଇଏ ଲଢ଼େଇରେ ଆମେ ଯଦି ଜିତିଛୁ ଆମ କାମ ନେଇକି, ଆମ ମୁଦ୍ଦା ନେଇକିରି। ଆମେ ଅରବିନ୍ଦ କେଜରିୱାଲ ଆରମ୍ଭ କଲେ, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ, ଆପଣମାନଙ୍କ ପିଲା ପାଇଁ ଭଲ ସ୍କୁଲ କରିବି, ହସ୍ପିଟାଲ କରିବି, ମାଗଣାରେ ବିଜୁଳି ଦେବି, ମାଗଣାରେ ଆପଣମାନଙ୍କର ଯାହା ସବୁ ସ୍ୱାସ୍ଥ୍ୟ ଅବସ୍ଥା ସବୁ ବ୍ୟବସ୍ଥା କରିବି। ଦିଲ୍ଲୀ ହେଉଛି ଏମିତି ଗୋଟେ ଜାଗା ଯେଉଁଠି 200 ୟୁନିଟ୍ ବିଜୁଳି ଓଡ଼ିଶାରୁ କିଣିକି 10 ବର୍ଷ ଧରି ଅରବିନ୍ଦ କେଜରିୱାଲ ମାଗଣାରେ ଦେଉଛନ୍ତି, ଯେଉଁଠିକି ରାସନ ଘରେ ଯାଇକି ପହଞ୍ଚୁଛି, ଯେଉଁଠି ଆପଣଙ୍କର ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି, ପାଣି ଫ୍ରି କରାଯାଇଛି, ଆପଣ ଯେତେ ବଡ଼ ଟେଷ୍ଟ ହେଉ ମାଗଣା, ଯେତେ ବଡ଼ ଅପରେସନ୍ ହେଉ ମାଗଣା, ଯେତେ ଟଙ୍କାର ମେଡ଼ିସିନ ଖର୍ଚ୍ଚ ହେଉ ତା ମାଗଣା। ତ ଏଇସବୁ କ୍ଷେତ୍ରରେ ଆମ କାମ ହେଉଛି ଆମର ପରିଚୟ। ତ ଆମ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଗ୍ୟାରେଣ୍ଟି, ଆଜି ପର୍ଯ୍ୟନ୍ତ ଯାହା କହିଛୁ ଦିଲ୍ଲୀରେ କରିଛୁ, ଯାହା କହିଥିଲୁ ପଞ୍ଜାବରେ କରିଛୁ, ଓଡ଼ିଶାରେ ମଧ୍ୟ ଯାହା କହିବୁ ତାହା କରିବୁ, ସେମ୍ ଜିନିଷ ରହିବ। ଓଡ଼ିଶାର ବା ଉତ୍ତର ବିଧାନସଭାର ଗରିବ ଖଟିଖିଆ ଦିନମଜୁରିଆ ବସ୍ତିବାଲା ଚା ମାନେ ବିକ୍ରି କରୁଥିବା ଆରମ୍ଭ କରି ଯେଉଁମାନେ କାମ କରୁଛନ୍ତି ଦିନ ମଜୁରିଆ, ସମସ୍ତଙ୍କ କ୍ଷେତ୍ରରେ ଯାହା ସମସ୍ୟା ରହିଛି ସିଏ ହେଉଛି ମୁଦ୍ଦା, ସିଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଆଜେଣ୍ଡା, ତାକୁ ନେଇକି ନିର୍ବାଚନ ଲଢ଼ିବୁ।
ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ମୁଖ୍ୟ ଆଜ୍ଞା ଜେଲରେ ରହିଛନ୍ତି, ତଥାପି ବି କର୍ମୀମାନଙ୍କର ଯେଉଁଭଳିଆ ଭାବରେ ମନୋବଳ ସେଇଟା ଡାଉନ୍ ହେଇନି ଆମେ ଦେଖୁଛେ, ଏହାର କାରଣ କ'ଣ ରହିଛି ବା ଆପଣମାନେ କେଉଁଠି ସେ ମୋଟିଭେସନ୍ ପାଉଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଜେଲ୍ ଯିବା କଥାରେ ଗୋଟେ ଭଲ ପ୍ରଶ୍ନ ଆପଣଙ୍କର, ଯେଉଁଟାକି ଜନମାନସରେ ସାଧାରଣରେ ବି ଆଲୋଚନା ହେଉଛି। ଅରବିନ୍ଦ କେଜରିୱାଲ ଆଜି ଜେଲରେ, ବିରୋଧୀ ହିସାବରେ ଆପଣଙ୍କର ଦେଖିବେ ହେମନ୍ତ ବିଶ୍ୱ ଶର୍ମା ବିଜେଡ଼ି ବିଜେପି ଛାଡ଼ିକି ଯାଇ ମିଶିଲେ, ସିଏ ବିଜେପିରେ ବର୍ତ୍ତମାନ ନେତା। ହେମନ୍ତ ସୋରେନ ବର୍ତ୍ତମାନ ଜେଲରେ। ତ ଭାରତବର୍ଷରେ ଗଣତନ୍ତ୍ରକୁ ସିଧାସଳଖ ବିଜେପି ହତ୍ୟା କରୁଛି। ଅରବିନ୍ଦ କେଜରିୱାଲଙ୍କର ଭୁଲ କ'ଣ? ଅରବିନ୍ଦ କେଜରିୱାଲଙ୍କର ଏଇଆ ହେଉଛି ଭୁଲ, ଅରବିନ୍ଦ କେଜରିୱାଲ ଲୋକଙ୍କ ପାଇଁ କାମ କଲେ। ଯେଉଁଠି ନରେନ୍ଦ୍ର ମୋଦି କହିଥିଲେ ଆଚ୍ଛା ଦିନ ଆସିବ, 443 ଟଙ୍କାର ଗ୍ୟାସ୍ ବର୍ତ୍ତମାନ ହେଉଛି 1200 ଟଙ୍କା। ବର୍ତ୍ତମାନ ଦେଖିବେ ତେଲ ଲୁଣ ସଂସାରରେ 2 ଓଳି 2 ମୁଠା ଖାଇବା ପାଇଁ ହେଲେ ଗୋଟେ ଗରିବ ସଂଘର୍ଷ କରୁଛି। ଗରିବ ପିଲା ପାଇଁ ସ୍କୁଲ ନାହିଁ, ଗରିବ ପାଇଁ ଭଲ ହସ୍ପିଟାଲ ନାହିଁ, ଗରିବ ଅଞ୍ଚଳରେ ରାସ୍ତା ନାହିଁ, ଗରିବ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଗରିବ ପିଲା ପାଇଁ କିଛି ନାହିଁ, ଗରିବ ଗରିବ ହେଇକି ରହୁଛି। ଅରବିନ୍ଦ କେଜରିୱାଲ ସେଇ ଗରିବ ଖଟିଖିଆ ଦିନମଜୁରିଆ ଲୋକ ପାଇଁ କାମ କରିବା ଷ୍ଟାର୍ଟ କଲା। ଏ 2023 ମସିହାରେ 1100 ପିଲା ଜେଇ ଆଉ ନିଟ୍ କ୍ଲିୟର କରିଛନ୍ତି ଦିଲ୍ଲୀ ସରକାରୀ ସ୍କୁଲରେ ପାଠ ପଢ଼ିକି। ଯଦି ଗରିବ ପିଲାକୁ ଡାକ୍ତର ଇଞ୍ଜିନିୟର କରେଇଦେଲେ, ଗୋଟେ ଗରିବ ଗରିବରୁ ଟିକେ ଉନ୍ନତ ଆଡ଼କୁ ଗତି କରୁଛି, ସିଏ ଯଦି ଭୁଲ, ତାହେଲେ ସେ ଭୁଲ କରିକି ଅରବିନ୍ଦ କେଜରିୱାଲ ଯଦି ଜେଲରେ ଯାଇଛନ୍ତି, ଏ ଦେଶବାସୀ ଦେଖିଛନ୍ତି, ହଜାର ହଜାର ଅରବିନ୍ଦ କେଜରିୱାଲ ବର୍ତ୍ତମାନ ତିଆରି ହେଇସାରିଛନ୍ତି। ବାକି ରହିଲା ମୋଟିଭେସନର କଥା। ମହାତ୍ମା ଗାନ୍ଧୀ ଦେଶ ପାଇଁ ଲଢ଼ିକି ଜେଲ୍ ଯାଇଥିଲେ, ଭଗତ ସିଂ ବି ମଧ୍ୟ ଦେଶ ପାଇଁ ଲଢ଼ି ଲଢ଼ି ଶହୀଦ ହେଇଥିଲେ। ଏମିତି ଅନେକ ବୀରମାନେ ଅଛନ୍ତି ଯେଉଁମାନେ ଦେଶ ପାଇଁ ହସି ହସି ଲଢ଼ିକି ଶହୀଦ ହେଇଥିଲେ। ତ ଅରବିନ୍ଦ କେଜରିୱାଲ ସେଇ ଦେଶଭକ୍ତ ଭିତରୁ ଜଣେ ଦେଶଭକ୍ତ, ଯିଏ ଦେଶବାସୀଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ ଏବଂ ଦେଶର ଅଗଣିତ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ସଂଘର୍ଷ କରି କାମ କରି ଜେଲରେ ଯାଇଛନ୍ତି। ତ ଇଏ ଜେଲ୍ ଭିତରେ ରହି ଅରବିନ୍ଦ କେଜରିୱାଲ ବାହାରେ ଯେତିକି କାମ କରୁଥିଲେ, ଆଜି ଜେଲ୍ ଭିତରେ ଆହୁରି ପ୍ରଖର ଦିମାଗରେ, ପ୍ରଖର ଚିନ୍ତାଧାରାରେ ଦେଶର ଅଗଣିତ ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଯେଉଁମାନେ ଗରିବ, ଯେଉଁମାନେ ଦେଶଭକ୍ତି ଯାହା ଭିତରେ ଅଛି, ଯେଉଁମାନେ ଚାନ୍ଦା ନେଇକି ଧନ୍ଦା କରୁଛନ୍ତି, ସେ ପାର୍ଟି ବିରୁଦ୍ଧରେ ଠିଆ ହେଇକି ଅରବିନ୍ଦ କେଜରିୱାଲ ଭଳି ଦେଶଭକ୍ତ ପାଖରେ ଠିଆ ହେଇଛନ୍ତି। ଆଉ ଇଏ ଆମ ପାଇଁ ପ୍ରେରଣା। ଏଇ କ୍ରାନ୍ତିରେ ଗୋଟିଏ ଅରବିନ୍ଦ କେଜରିୱାଲ ଭିତରେ ରହିଲେ କ'ଣ ହେବ? ଅରବିନ୍ଦ କେଜରିୱାଲ, ଲକ୍ଷ ଲକ୍ଷ ଅରବିନ୍ଦ କେଜରିୱାଲ ତିଆରି ହେଇସାରିଛନ୍ତି। ଆମେ ସମସ୍ତେ ସେଇ ମାର୍ଗରେ ଯିବୁ, ସେଇ ବିଚାରଧାରାରେ ଆମେ ଦେଶ ପାଇଁ କାମ କରିବୁ।
ଆଜ୍ଞା, 2024 ଇଲେକ୍ସନରେ ଆମ୍ ଆଦମୀ ପାର୍ଟିର ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 37ଟା ଟିକେଟ୍ ଆମ ନେତୃତ୍ୱ ଘୋଷଣା କରିଛନ୍ତି। ଏ 37 ଜଣ ଯେଉଁମାନେ ସବୁ ଚୟନ ହେଇଛନ୍ତି, ଇଏ ଗୋଟେ ଗୋଟେ କ୍ରାନ୍ତିକାରୀ ନେତା, ଯିଏ ନିଜ ଅଞ୍ଚଳ ପାଇଁ ଦିନ ରାତି 24 ଘଣ୍ଟା ସଂଘର୍ଷ କରିଛନ୍ତି, ଯିଏ ନିଜ ଅଞ୍ଚଳ ପାଇଁ ମାଡ଼ ଖାଇଛନ୍ତି, ଯିଏ ବାସି ପଖାଳ ଖାଇକିରି ମଧ୍ୟ ସଂଘର୍ଷ କରିଛନ୍ତି। ସେଇ ସଂଗ୍ରାମୀ ଭିତରୁ ମୁଁ ବି ଗୋଟେ ଆଜ୍ଞା ସଂଗ୍ରାମୀ। ତ ଆମମାନଙ୍କର ଯେତେବେଳେ ଆମେ ରାଜନୀତି କ'ଣ ଜାଣିନୁ, ଆମର 14 ପୁରୁଷରେ ଆଜ୍ଞା କେହି ରାଜନୀତି କରିନଥିଲେ। କଥାଟା ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ଏଇଟା ନିରାଟ ସତ୍ୟ। ଆମେମାନେ ଯେତେବେଳେ ରାଜନୀତି କରିବା ଚିନ୍ତା କଲୁ, କାହିଁକି ଚିନ୍ତା କଲୁ? ବାରମ୍ବାର ଯେତେବେଳେ ଦେଖିଲୁ, ଯେଉଁମାନଙ୍କୁ ବିଶ୍ୱାସ କରି ବିଧାନସଭା ପଠେଇଲୁ, ସେମାନେ ଆମ ଅପେକ୍ଷା ନିଜର ପ୍ରଚାର କଲେ। ଆମର ବିକାଶ ଅପେକ୍ଷା ନିଜ ପରିବାରର କେମିତି ବିକାଶ ହେବ, ନିଜର ଉନ୍ନତି ହେବ, ନିଜେ କେମିତି 5 ମାଲା ବିଲ୍ଡିଂ ବାଡ଼େଇବି, ନିଜେ କେମିତି ଭୁବନେଶ୍ୱରରେ କି ଓଡ଼ିଶାରେ କି ଅନ୍ୟ ଜାଗାରେ 10ଟା ପ୍ଲଟ୍ ପକେଇବି, ସେ ନିଜ ପାଇଁ ଚିନ୍ତା କଲେ। ତ ବାଧ୍ୟ ହେଇକି ଗୁହାରି କରିବୁ କାହାକୁ? ରକ୍ଷକ ଯଦି ଭକ୍ଷକ ସାଜିବ, ତ ଗୁହାରି କରିବି କାହାକୁ? ତ ବାଧ୍ୟ ହେଇକି ଆନ୍ଦୋଳନ କଲୁ, ବାଧ୍ୟ ହେଇକି ଲୋକଙ୍କ ଭିତରେ ସଚେତନ ଜାଗରଣ କଲୁ। ଯେତେବେଳେ ନହେଲା, ଲୋକମାନେ କହିଲେ ନାଇଁ, ବହୁତ ହେଇଗଲା, ଏଥର ନେତା ମନ୍ତ୍ରୀଙ୍କ ପଛରେ ଆଉ ଗୋଡ଼େଇକି ଲାଭ ନାହିଁ। ଆମରି ଭିତରୁ ଆମରି ଗରିବ ପୁଅ, ଚାଷୀ ମୂଲିଆ ପୁଅ, ପିଲା, ଭାଇ ଭଉଣୀ, ତମମାନେ ଏକାଠି ହୁଅ, ତମମାନେ ଆଗକୁ ଯାଅ, ତମମାନେ ନେତା ହୁଅ। ତ ଏଇ ଟାଇପ୍ର ଲୋକ ଆମ୍ ଆଦମୀ ପାର୍ଟିରେ ଟିକେଟ୍ ନେଇଛନ୍ତି। ତ ଆପଣ ଭାବନ୍ତୁ, ଗୋଟେ ପଟେ କଳାଧନ ଉଡ଼ୁଛି, ଗୋଟେ ପଟେ ଗୁଣ୍ଡା ପୋଷିକିରି ରାଜନୀତି ଚାଲିଲା ବେଳେ, ଗଣତନ୍ତ୍ରର ହତ୍ୟା ଚାଲିଲା ବେଳେ, ଲୋକମାନଙ୍କର ଶୋଷଣ ଚାଲିଲା ବେଳେ, ସେଇ ସମୟରେ ଆମ୍ ଆଦମୀ ପାର୍ଟି ନୂଆ ଚେହେରାଙ୍କୁ ସୁଯୋଗ ଦେଉଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନୂଆ ହେଇଥାଇପାରନ୍ତି, କିନ୍ତୁ ସଂଘର୍ଷରୁ ସୃଷ୍ଟି, ବିପ୍ଳବରୁ ସୃଷ୍ଟି। ଆଉ ଇଏ ବିପ୍ଳବୀମାନେ କେବେ ହାରି ନାହାନ୍ତି। ଇତିହାସ ସାକ୍ଷୀ ଅଛି, ବିପ୍ଳବୀମାନେ ବିପ୍ଳବ କରି ଯଦି ଗୋରାମାନଙ୍କୁ ଦେଶରୁ ବାହାର କରିଦେଇଥିଲେ, ସଂଗ୍ରାମ ଜରିଆରେ ନିଜର ସ୍ୱାଧୀନତା ଫେରି ପାଇଥିଲେ, ତ ଇଏ ଲଢ଼େଇ ହେଉଛି ଗରିବ ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ। ଗରିବ ଆଜି ଲଢ଼ୁଛି ନିଜ ଅଧିକାର ପାଇଁ, ମା ମାଟି ପାଇଁ, ଭିଟା ମାଟି ପାଇଁ, ନିଜ ପିଲାର ଭବିଷ୍ୟତ ପାଇଁ। ଆଉ ସେ ଗରିବମାନଙ୍କ ଲଢ଼େଇରେ ଆମ୍ ଆଦମୀ ପାର୍ଟି ଆଗରେ ଅଛି। ତ ଇଏ ଲଢ଼େଇ ଯଦି ହାରିଯିବ, ଆମ୍ ଆଦମୀ ପାର୍ଟି ଯଦି ହାରିଗଲା, ଲୋକମାନେ ଯଦି ବିଶ୍ୱାସ ଭାଙ୍ଗିଦେଲେ, ଆଉ ଏଠି ଅନେକ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯିବ। 75 ବର୍ଷ ସ୍ୱାଧୀନତା ପରେ ବି ଆଜି ଯାହା ବିକାଶ ଆଉ ଉନ୍ନତି ହେଇପାରିନି, ଇଏ ସେମିତି ସେଇ ଜାଗାରେ ରହିଯିବ। ତ ଲୋକ ସଚେତନ ହେଲେଣି। ଲୋକ ଏଥର ସମସ୍ତଙ୍କ ପାଖରୁ ଯାହା ସବୁ ଲୋଭନୀୟ ଜିନିଷ ଦେବା କଥା ନେବେ, କାରଣ ଲୋକଙ୍କ ପଇସାକୁ ଏମାନେ ଗୁଡ଼ାଏ ଖାଇଛନ୍ତି। ଯାହା ନେବା କଥା ଲୋକଙ୍କ ଭୋଟର ଆଙ୍କଠୁ ନେବେ। ସ୍ୱତଃପୁତ ଭାବରେ ଆମ୍ ଆଦମୀ ପାର୍ଟିରେ ବିନା ପଇସାରେ ଲୋକ ଆମକୁ ପ୍ରଚାର ପୋଷ୍ଟର ବ୍ୟାନର ପାଇଁ ମଧ୍ୟ ପଇସା ଦେବେ। ମୁଁ ଆଜି କହି ରଖୁଛି, ମୋତେ ବହୁତ ସାଥୀ, ବହୁତ ଭୋଟର, ବହୁତ ବୁଢ଼ୀ ମା ମାନେ, ମାଉସୀ ମାନେ, ଲୋକମାନେ, ବସ୍ତି ବାସିନ୍ଦା ମାନେ ସମସ୍ତେ କହୁଛନ୍ତି, ସୋମନାଥ ଭାଇ ଲଡ଼। ମୁଁ ଯେତେବେଳେ କହୁଛି ମା ଲଢ଼ିବି, ପଇସା କେଉଁଠି ଆସିବ? ନା ବ୍ୟସ୍ତ ହୁଅନି, ଆମେ ଚାନ୍ଦା କରିକି ଦେବୁ, ଆମେ ମୁଗ, ଚାଉଳ, ବିରି, ଡାଲି, ଗୁଆ, ନଡ଼ିଆ ସବୁ ବିକିଦେବୁ, ଆମେ ଲଢ଼ିବୁ, କାହିଁକିନା ତୁମେ ଆମ ପାଇଁ ଲଢ଼ୁଛ। ତ ଯେଉଁଠି ହଜାର ହଜାର ସଂଖ୍ୟାରେ ମୋତେ ଜନସାଧାରଣଙ୍କ ସମର୍ଥନ ଅଛି, ଯେଉଁଠି ମୋ ଗରିବ ଖଟିଖିଆ ଦିନ ମଜୁରିଆ ଚାଷୀ ମୂଲିଆ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ସେଠି ହାରିବାର ପ୍ରଶ୍ନ ଉଠୁନି। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହି ରଖୁଛି, ଉତ୍ତର ବିଧାନସଭାରେ ମୁଖ୍ୟ ରାଜନୈତିକ ଦଳ ଯେଉଁମାନେ ବହୁତ ଦିନ ଧରି ଶୋଷଣ କରିଛନ୍ତି, ସେମାନଙ୍କୁ ମାତ୍ ଦେଇ ଆମ୍ ଆଦମୀ ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇବ। ଥମ୍ପିଂ ମେଜରିଟିରେ ଉତ୍ତର ବିଧାନସଭାରେ ଜିତିବୁ, ବିଧାନସଭା ଯିବୁ, ଲୋକଙ୍କ ପାଇଁ କାମ କରିବୁ।
ଆଜ୍ଞା, ଆପଣ ତ କହିଛନ୍ତି ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବେ ଏଥର ଜିତିବାକୁ ଯାଉଛନ୍ତି, ତ ଏଥର କେତେ ଭଲ ପାଇବା ମିଳିବ, କେତେ ଭୋଟ ମିଳିବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଯଦି କର୍ମ ଭଲ ଥିବ ତାହେଲେ କର୍ମ ହିଁ ଭଗବାନ। ଯଦି ମୋ ଭିତରେ ମୋ ମାଟି ପାଇଁ, ମୋ ଅଞ୍ଚଳ ପାଇଁ, ମୋ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ମୋର ଚିନ୍ତା ଅଛି, ତ 2 ବର୍ଷ ଧରି ମୁଁ ଯେତିକି ଭଲ ପାଇବା ପାଇଛି, ମୁଁ କହିଛି ସବୁବେଳେ ଯେ ଉତ୍ତର ବିଧାନସଭାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସରଳ, ନିଷ୍ପାପ, ଯେଉଁମାନଙ୍କ ଭିତରେ ଛନ୍ଦ କପଟ କିଛି ନାହିଁ। ସେମାନେ ଖାଲି ଚାହାନ୍ତି ଆଜ୍ଞା ଟିକେ ସମ୍ମାନ ମିଳୁ, ଆଉ ସେମାନେ ଚାହାନ୍ତି ଆମ ପାଇଁ କିଛି କାମ ହେଉ। ଆଜ୍ଞା, ରାତି 3ଟାରେ ଆପଣ ବିଶ୍ୱାସ କରିବେନି, ରାତି 3ଟାରେ ଏବେ ବି ଯଦି ଆପଣ ଦେଖିବେ, ପଚାରିବେ, ଏବେ ବି ଚାଲିଛି ଆଜ୍ଞା। ରାତି 3ଟାରେ କାମଧନ୍ଦା ବନ୍ଦ କରିକି ଚାଉଳ ଗଣ୍ଡେ ଦେଉଛନ୍ତି ସରକାର, ତା ପାଇଁ ଘର ଦ୍ୱାର ଛାଡ଼ିକି ଲାଇନ୍ରେ ଠିଆ ହେବା ପାଇଁ ପଡ଼ୁଛି। ଏଭଳିଆ ଦୁର୍ଦିନରେ ଆମେ ଅଛେ ଭାରତବର୍ଷରେ। ଏଠି MLA ପାଟି ଚୁପ୍ କରି ବସୁଛନ୍ତି, ମନ୍ତ୍ରୀ ପାଟି ଚୁପ୍ କରି ବସୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି। ଜଣେ ଅଣ ଓଡ଼ିଆ ଆସିକି ଆମକୁ ଶାସନ କରିବ ଓଡ଼ିଶାରେ, ଆକୁ ଲୋକ ବିଶ୍ୱାସ କରିବେ ବୋଲି ଆପଣ ଭାବୁଛନ୍ତି କେମିତି? ଓଡ଼ିଶାରେ ଅନେକ ପ୍ରତିଭା ଅଛନ୍ତି, ଅନେକ ଯୋଗ୍ୟ ଲୋକ ଅଛନ୍ତି। ଓଡ଼ିଶାର ପାଣି, ପବନ, ଜଙ୍ଗଲ, ଜମି, ଆମ ସଂସ୍କୃତି, ପରମ୍ପରା ଏସବୁ ଗୋଟେ ଅଣ ଓଡ଼ିଆ ବୁଝିପାରିବନି। ଆମ ଆଖିରୁ ଲୁହ ବାହାରିଲେ ସେ କହିବେ ମିଛରେ କାନ୍ଦୁଛି, ଅଭିନୟ କରୁଛି। ତ ଏ ଦୁର୍ଦିନଟାକୁ ଆମେ ଦେଖିଛୁ, ଏ ଦୁର୍ଦିନ ହେଉଛି ଆମ ଭଲ ପାଇବା। ଆଉ ବାକି ରହିଲା ଯେଉଁ ଆପଣ କହୁଛନ୍ତି ଲୋକଙ୍କ ସମର୍ଥନ, ଲୋକ ସମର୍ଥନ କରୁନାହାନ୍ତି। ଯେଉଁମାନେ ଭାବୁଛନ୍ତି ଅନ୍ୟ ପାର୍ଟିର ଲୋକମାନେ, ସେମାନେ ଭୁଲ ଭାବୁଛନ୍ତି। ମୁଁ ତ କହୁଛି 2 ବର୍ଷ ଧରିକିରି ଯଦି ମୁଁ ଘରେ ଖାଇଥିବି, 2 ଦିନ, 4 ଦିନ, 5 ଦିନ ଖାଇଥିବି। ବହୁ ଟାଇମ୍ ଲୋକମାନଙ୍କ ଭିତରେ ମୁଁ ରହେ। ଶାଗ ପଖାଳରେ ଆମେ ଖୁସି, ଲୋକଙ୍କ ପିଣ୍ଡାରେ ବସିକି ଚା ଜଳଖିଆ ମୁଢ଼ି ଖାଇକି ଲୋକଙ୍କ ଖୁସି। ତ ଯଦି ଲୋକ ଖାଇବାକୁ ଦେଇଛନ୍ତି, ଲୋକ ଯଦି ସାଙ୍ଗରେ ଅଛନ୍ତି, ଶୋଇବା ପାଇଁ ଜାଗା ଦି ହାତେ ମିଳିଛି, ତ ଲୋକ ଯେଉଁଠି ଲୋକ ପରିବାର ବନେଇ ସାରିଛନ୍ତି, ସୋମନାଥ ରାଉତ ଆମ ପରିବାର, ଆମ୍ ଆଦମୀ ପାର୍ଟି ଆମ ପରିବାର, ଆଉ ଭଲ ପାଇବା କମୁଛି କେଉଁଠି, ଆଉ ହାରିବାର ପ୍ରଶ୍ନ ଉଠୁଛି କେଉଁଠି?